ସାମ୍ବାଦିକ ନାଁରେ ରାଜେଶ ସାଜିଛି ବଡ଼ ଦଲାଲ। ପଇସା ପାଇଁ ଖବର କମ୍, ଦଲାଲି ବେଶୀ। ମିଛ ଖବର ଲେଖି ଅନ୍ୟ ଦ୍ୱାରା ପ୍ରସାରଣ କରିବା ଭଡ଼ୁଆ ରାଜେଶର ଉଦ୍ଦେଶ୍ୟ କ'ଣ? ରାଜେଶ ହେଉଛି ସାମ୍ବାଦିକ ନାଁରେ ଜଣେ କଳଙ୍କ। କାନ୍ଧରେ ବ୍ୟାଗ ଝୁଲାଇ ପ୍ରତିଦିନ ବିଭିନ୍ନ ଲୋକଙ୍କୁ ଚାନ୍ଦା ମାଗିବା କଥା ବାଟରେ ପଡ଼ି ହାଟରେ ଗଡୁଛି। ଏଭଳି ଚରିତ୍ର ପାଇଁ ସାମ୍ବାଦିକ ବୃତ୍ତି ବଦନାମ ହେବା ସହ ସାମ୍ବାଦିକତା କରୁଥିବା ସଂସ୍ଥା ବି ଦିନେ ରାଜେଶ ପାଇଁ ମୁଣ୍ଡାଇପାରେ କଳଙ୍କ। ବିଗତ ଦିନରେ ଜଣେ ବ୍ୟକ୍ତିଙ୍କଠାରୁ ଘର ପାଇଁ 50,000 ଟଙ୍କାର ଜିନିଷ ଆଣି ଟଙ୍କା ନ ଦେଇ ସାମ୍ବାଦିକ ରାଜେଶ 16 ଦିନ ପାଇଁ ଜେଲ୍ ଯିବା କିଭଳି ଚରିତ୍ର, ଯାହା ଓଡ଼ିଶା ସାରା ଜାଣିଛି। ଯେଉଁ ସଂସ୍ଥା ପାଇଁ କାମ କରୁଛନ୍ତି, ସେ ଭଡ଼ୁଆର ଖବର କମ୍, ଚାନ୍ଦା ଆଦାୟ ବେଶୀ, ଯାହାର ଅଡିଓ ଭିଡିଓ ଏବେ ଲାଗିଛି ଆମ ହାତରେ। ଏଭଳି ସାମ୍ବାଦିକର ନା ଅଛି ଲାଜ, ନା ଅଛି ଶର୍ମ। ଏଭଳି ଅଭଦ୍ରଠାରୁ ସମସ୍ତେ ଟିକେ ଦୂରେଇ ରୁହ। ଏ ଦଲାଲ ସାମ୍ବାଦିକ ରାଜେଶର ଚାନ୍ଦାଖୋର ନୀତି ଶୁଣି ସମସ୍ତେ ଛି ଛାକର କରୁଛନ୍ତି। ଏତେ ସବୁ ଚରିତ୍ର ଥିବା ଯୁବକକୁ ଗଣମାଧ୍ୟମ ସଂସ୍ଥା ସାମ୍ବାଦିକ କରିବାକୁ କିଭଳି ସୁଯୋଗ ଦେଉଛି, ତାହା ନେଇ ଲୋକ ଉଠାଉଛନ୍ତି ସାଧାରଣରେ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ ଓଡ଼ିଶା।